2027 ଦିନିକିଆ ବିଶ୍ୱକପ୍ ପାଇଁ ଆଇସିସିର ବଡ଼ ଘୋଷଣା। ଆସୁଛି ନୂଆ ସୁପର ସିରିଜ୍ ଏବଂ ସୁପର ସେଭେନ୍ ଫର୍ମାଟ୍। କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବଡ଼ ଖବର। ଆସନ୍ତା 2027 ଦିନିକିଆ ବିଶ୍ୱକପ୍କୁ ଅଧିକ ରୋମାଞ୍ଚକର, ସଂଘର୍ଷପୂର୍ଣ୍ଣ ଏବଂ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ କରିବା ପାଇଁ ଆଇସିସି ଏକ ବଡ଼ ନିଷ୍ପତ୍ତି ନେଇଛି। ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆ ଦ୍ୱାରା ମିଳିତ ଭାବେ ଆୟୋଜନ ହେବାକୁ ଥିବା ଏହି 14 ଟିମ୍ ବିଶିଷ୍ଟ ମେଗା ଟୁର୍ଣ୍ଣାମେଣ୍ଟରେ ଏଥର ସମ୍ପୂର୍ଣ୍ଣ ନୂଆ ଫର୍ମାଟ୍ ଦେଖିବାକୁ ମିଳିବ। 2027 ଅକ୍ଟୋବର 4ରୁ ନଭେମ୍ବର 21 ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଏହି ବିଶ୍ୱକପ୍ରେ ପୂର୍ବର ସୁପର ସିକ୍ସ ବଦଳରେ ତିନିଟି ଭିନ୍ନ ଏବଂ ନୂଆ ପର୍ଯ୍ୟାୟ ରହିବ। ତେବେ କେମିତି ରହିବ ଗେମ୍ ପ୍ଲାନ୍? ବିଶ୍ୱକପ୍ର ମୁଖ୍ୟ ମୁକାବିଲା ଆରମ୍ଭ ହେବା ପୂର୍ବରୁ ହିଁ ଦେଖିବାକୁ ମିଳିବ କଡ଼ା ସଂଘର୍ଷ। ରାଙ୍କିଙ୍ଗର ସବୁଠାରୁ ତଳେ ଥିବା ତିନିଟି ଦଳ ସିଧାସଳଖ ଗ୍ରୁପ୍ ପର୍ଯ୍ୟାୟ ଖେଳିପାରିବେ ନାହିଁ। ଏହି ତିନିଟି ଦଳ ମଧ୍ୟରେ ଏକ ରାଉଣ୍ଡ ରବିନ୍ ସୁପର ସିରିଜ୍ ଖେଳାଯିବ। ଏହି ସିରିଜ୍ର ବିଜେତା ଦଳ 12ତମ ଦଳ ଭାବେ ଗ୍ରୁପ୍ ପର୍ଯ୍ୟାୟକୁ ଯିବ ଏବଂ ବାକି ଦୁଇଟି ଦଳ ଟୁର୍ଣ୍ଣାମେଣ୍ଟରୁ ସୁରୁଖୁରୁରେ ବିଦାୟ ନେଇଯିବେ। ଏହାଦ୍ୱାରା ଶୀର୍ଷ 11ଟି ଦଳ ସିଧାସଳଖ ଯୋଗ୍ୟତା ଅର୍ଜନ କରିବେ ଏବଂ ବାକି ଦଳଗୁଡ଼ିକୁ ନିଜ ଯୋଗ୍ୟତା ପ୍ରମାଣିତ କରିବାକୁ ପଡ଼ିବ। ଛଅଟି ଲେଖାଏଁ ଦଳର ଦୁଇଟି ପୁଲ୍ ସୁପର ସିରିଜ୍ ଶେଷ ହେବା ପରେ ମୁଖ୍ୟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ, ଯେଉଁଥିରେ 12ଟି ଦଳ ରହିବେ। ଏହି 12ଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ ଏବଂ ସେମାନଙ୍କ ମଧ୍ୟରେ ମୋଟ 30ଟି ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଗ୍ରୁପରୁ ଶୀର୍ଷ ତିନିଟି ଲେଖାଏଁ, ଅର୍ଥାତ୍ ମୋଟ ଛଅଟି ଦଳ ସିଧାସଳଖ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବେ। ଉଭୟ ଗ୍ରୁପର ଚତୁର୍ଥ ସ୍ଥାନରେ ଥିବା ଦଳଗୁଡ଼ିକ ମଧ୍ୟରୁ ଯାହାର ପଏଣ୍ଟ ଏବଂ ନେଟ୍ ରନ୍ ରେଟ୍ ଭଲ ଥିବ, ସେ ସପ୍ତମ ଦଳ ଭାବେ ଆଗକୁ ବଢ଼ିବ। ତେଣୁ ପ୍ରତିଟି ରନ୍ ଏବଂ ୱିକେଟ୍ ଏଠି ମୂଲ୍ୟବାନ ହେବ। ଏହି ନୂଆ ପର୍ଯ୍ୟାୟ ବିଶ୍ୱକପ୍କୁ ଏକ ନୂତନ ମୋଡ଼ ଦେବ। ଯୋଗ୍ୟତା ଅର୍ଜନ କରିଥିବା ସାତଟି ଦଳ ମଧ୍ୟରେ ଏକ ପୂର୍ଣ୍ଣ ରାଉଣ୍ଡ ରବିନ୍ ସୁପର ସେଭେନ୍ ଲଢ଼େଇ ହେବ, ଯେଉଁଥିରେ ମୋଟ 21ଟି ମ୍ୟାଚ୍ ଖେଳାଯିବ। ଏଠାରେ ପୂର୍ବ ପର୍ଯ୍ୟାୟର କୌଣସି ପଏଣ୍ଟ କାମରେ ଆସିବ ନାହିଁ। ସମସ୍ତଙ୍କୁ ନୂଆ ଭାବେ ଶୂନରୁ ଆରମ୍ଭ କରିବାକୁ ପଡ଼ିବ। ଏହି ପର୍ଯ୍ୟାୟର ଶୀର୍ଷ ଚାରିଟି ଦଳ ସେମିଫାଇନାଲ ପାଇଁ ଟିକେଟ୍ ପାଇବେ। ଟୁର୍ଣ୍ଣାମେଣ୍ଟରେ ଯେପରି କୌଣସି ମ୍ୟାଚ୍ ଗୁରୁତ୍ୱହୀନ ନ ରହେ ଏବଂ ଶେଷ ପର୍ଯ୍ୟନ୍ତ ଦର୍ଶକଙ୍କ ଉତ୍କଣ୍ଠା ବଜାୟ ରହେ, ସେଥିପାଇଁ ଏହି ନୂଆ ଫର୍ମାଟ୍ ପ୍ରସ୍ତୁତ କରାଯାଇଛି। ଟି-20 ବିଶ୍ୱକପ୍ରେ କୌଣସି ପରିବର୍ତ୍ତନ ନାହିଁ। ଦିନିକିଆ ଫର୍ମାଟ୍ରେ ଏତେ ବଡ଼ ପରିବର୍ତ୍ତନ ହୋଇଥିବା ବେଳେ ଟି-20 ବିଶ୍ୱକପ୍ର ଫର୍ମାଟ୍ ପୂର୍ବ ଭଳି ଅପରିବର୍ତ୍ତିତ ରହିବ। 2027 ବିଶ୍ୱକପ୍ର ସମ୍ପୂର୍ଣ୍ଣ ମ୍ୟାଚ୍ ସୂଚୀ ଯୋଗ୍ୟତା ପର୍ଯ୍ୟାୟ ଶେଷ ହେବା ପରେ ପ୍ରକାଶ ପାଇବ। ମୋଟ 54ଟି ମ୍ୟାଚ୍ ମଧ୍ୟରୁ ଅଧିକାଂଶ ଦକ୍ଷିଣ ଆଫ୍ରିକାରେ ଖେଳାଯିବାକୁ ଥିବାବେଳେ ଜିମ୍ବାୱେ ଏବଂ ନାମିବିଆ ଅବଶିଷ୍ଟ ମ୍ୟାଚ୍ଗୁଡ଼ିକର ଆୟୋଜନ କରିବେ।